ଫାଇନାଲି ମୁଁ ଆସି ପହଞ୍ଚିଗଲି ବାବା ଭରତେଶ୍ୱରଙ୍କ ମନ୍ଦିରରେ। ଚିତ୍ରକଳା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ଭୁବନେଶ୍ୱରର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବାବା ଭରତେଶ୍ୱର ମନ୍ଦିର। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ଭରତେଶ୍ୱର ମନ୍ଦିର ଆଉ ଏହି ମନ୍ଦିରର କିଛି ଐତିହାସିକ କାହାଣୀ ଆଉ ତଥ୍ୟ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଉ ଏହି ସହରରେ ରହିଛି ବିଭିନ୍ନ ଐତିହାସିକ, ପୌରାଣିକ ଆଉ ପ୍ରସିଦ୍ଧ ମନ୍ଦିରମାନ। ତା ମଧ୍ୟରୁ ବାବା ଭରତେଶ୍ୱର ମନ୍ଦିର ଅନ୍ୟତମ। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ଭରତେଶ୍ୱରଙ୍କ ମନ୍ଦିର। ଆଉ ଏହି ମନ୍ଦିର ଭୁବନେଶ୍ୱରର ଏୟାରପୋର୍ଟ ଠାରୁ ମାତ୍ର 3.5 କିଲୋମିଟର ଦୂରରେ ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ମାତ୍ର 2.5 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଆରାମସେ ଆସି ବାବାଙ୍କୁ ଦର୍ଶନ କରିପାରିବେ। ମନ୍ଦିରମାଳିନୀ ସହର ଭୁବନେଶ୍ୱର। ଏଠାରେ ପ୍ରତିଟି ପଥର ତଳେ ଲୁଚି ରହିଛି ଶହ ଶହ ବର୍ଷର ଇତିହାସ। ଆପଣ ଲିଙ୍ଗରାଜ, ମୁକ୍ତେଶ୍ୱର କିମ୍ବା ରାଜାରାଣୀ ମନ୍ଦିର ବିଷୟରେ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଏହି ସହରରେ ଏମିତି ଏକ ମନ୍ଦିର ଅଛି ଯାହାର ସମ୍ପର୍କ ସିଧାସଳଖ ରାମାୟଣ ସହ ଯୋଡ଼ା? ଷଷ୍ଠ ସପ୍ତମ ଶତାବ୍ଦୀର କଳିଙ୍ଗ ସ୍ଥାପତ୍ୟର ଏକ ଜୀବନ୍ତ ନମୁନା ବାବା ଭରତେଶ୍ୱର ମନ୍ଦିର। ଆଜିର ଏହି ବ୍ଲଗରେ ଆମେ ଖୋଜିବା ଏହି 1400 ବର୍ଷର ପୁରୁଣା ଗୁପ୍ତ ମନ୍ଦିରର ରହସ୍ୟର କାହାଣୀ। ଚାଲନ୍ତୁ ଭିଡ଼ିଓକୁ ଶେଷ ଯାଏ ଦେଖିବା। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର ଓଲ୍ଡ ଟାଉନ ଅଞ୍ଚଳର ରାମେଶ୍ୱର ମନ୍ଦିରର ଠିକ୍ ସାମ୍ନାରେ। ଏଠାରେ ଏକାଧାଡ଼ିରେ ତିନୋଟି ସାନ ସାନ ମନ୍ଦିର ନଜରକୁ ଆସେ, ଯାହାକୁ ଲକ୍ଷ୍ମଣେଶ୍ୱର ସମୂହ ବୋଲି କୁହାଯାଏ। ଏହି ତିନୋଟି ମନ୍ଦିର ହେଉଛି ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର। ପ୍ରଭୁ ଶ୍ରୀରାମଙ୍କ ତିନି ଭାଇଙ୍କ ନାମ ଅନୁସାରେ ଏହି ମନ୍ଦିର ଗୁଡ଼ିକର ନାମକରଣ କରାଯାଇଛି। ଆଉ ଆଜି ଆମେ ବିଶେଷ ଭାବରେ ଭରତେଶ୍ୱର ମନ୍ଦିରର ସୁନ୍ଦରତାକୁ ଅନୁଭବ କରିବା। ଇତିହାସ କହେ ଏହି ମନ୍ଦିରଟି ଶୈଳୋଦ୍ଭବ ରାଜାଙ୍କ ସମୟରେ, ଅର୍ଥାତ୍ ଷଷ୍ଠରୁ ସପ୍ତମ ଶତାବ୍ଦୀ ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହା ଭୁବନେଶ୍ୱରର ସବୁଠାରୁ ପୁରୁଣା ମନ୍ଦିର ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହାର ଗଠନ ଶୈଳୀକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ଏହା ହେଉଛି ପ୍ରାରମ୍ଭିକ କଳିଙ୍ଗ ସ୍ଥାପତ୍ୟର ରେଖା ଦେଉଳ ଶୈଳୀରେ ନିର୍ମିତ। କୌଣସି ସିମେଣ୍ଟ କିମ୍ବା ମସଲା ବ୍ୟବହାର ନ କରି ଶୁଦ୍ଧ ବାଲୁକା ପଥରକୁ ଗୋଟିଏ ଉପରେ ଗୋଟିଏ ସଜାଇ ଏହି ମନ୍ଦିର ଗଢ଼ା ହେଇଛି। ପଥର ଗାତରେ ଥିବା ଏହି ସୂକ୍ଷ୍ମ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ଲାଗୁଛି ଯେ 1400 ବର୍ଷର ଝଡ଼ ତୋଫାନ ଓ ଖରା ବର୍ଷାକୁ ଖାତିର ନକରି ଆଜି ବି ଏହି କାରୁକାର୍ଯ୍ୟ ନିଜର ପ୍ରାଚୀନତାକୁ ବଜାୟ ରଖିଛି। ଏହି ପଥର ଗୁଡ଼ିକ କେବଳ କାନ୍ଥ ନୁହନ୍ତି, ବରଂ ଓଡ଼ିଶାର ଗୌରବମୟ ଇତିହାସର ମୂକସାକ୍ଷୀ। ଚାଲନ୍ତୁ ଏବେ ମନ୍ଦିରର ଗର୍ଭଗୃହ ଭିତରକୁ ଯିବା। ଏଠାରେ ପୂଜା ପାଉଛନ୍ତି ଦେବାଧିଦେବ ମହାଦେବ ଶିବ। ବାହାରେ ସହରର କୋଳାହଳ ଥିଲେ ମଧ୍ୟ ମନ୍ଦିର ଭିତରକୁ ପଶିବା ମାତ୍ରେ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଶାନ୍ତି ଅନୁଭୂତ ହୁଏ। ବହୁ ପ୍ରାଚୀନ କାଳରୁ ଏହି ଶିବଲିଙ୍ଗ ପୂଜା ହେଇ ଆସୁଛି।
ଏଠାରେ କିଛି ସମୟ ବସି ରହିଲେ ମନ ଭିତରେ ଥିବା ସବୁ ଥକାପଣ ଓ ଚିନ୍ତା ଦୂର ହୋଇଯାଏ। ଯଦି ଆପଣ ଇତିହାସକୁ ଭଲ ପାଆନ୍ତି କିମ୍ବା ଆଧ୍ୟାତ୍ମିକତାକୁ ଅନୁଭବ କରିବାକୁ ଚାହାନ୍ତି, ତେବେ ଭୁବନେଶ୍ୱର ଆସିଲେ ଏହି ଭରତେଶ୍ୱର ମନ୍ଦିରକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଏହି ତିନୋଟି ମନ୍ଦିର ବୁଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଐତିହାସିକ, ପୌରାଣିକ ଆଉ ଯଦି ପ୍ରସିଦ୍ଧ ମନ୍ଦିରମାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ମନ୍ଦିରରେ। ଜୟ ଜଗନ୍ନାଥ।